ଗରା ବାଲ୍ଟି ଧରି ରାଜରାସ୍ତାରେ ଲୋକେ, ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ସେଥିପାଇଁ ଏବେ ରାସ୍ତା ଅବରୋଧ କରିଛନ୍ତି ଏହି ଗ୍ରାମବାସୀ। ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କୁ ମିଳିପାରୁନାହିଁ ଶୁଦ୍ଧ ପାନୀୟ ଜଳ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ରାଜରାସ୍ତା ଅବରୋଧ କରିଛନ୍ତି ଏବେ ଗ୍ରାମବାସୀ।
ଆଜି ଆଦରପଦା ଗ୍ରାମବାସୀରେ ବହୁତ ଦିନ ହେଲାଣି, 6 ମାସ ଧରିକି ହେଲାଣି, ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁ କିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ମାନେ ଟ୍ୟୁବୱେଲ୍ର ମାନେ ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଆଜି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ମାନେ ରାସ୍ତା ରୋକ କରିବା ପାଇଁ। ଆଦରପଦା ଗ୍ରାମର ଦୁଇଟା ୱାର୍ଡ ଅଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପିଇବା ପାଣି, ଗାଧୋଇବା ପାଣି ବି କୋଉଠି ନାହିଁ, ନଳକୂଅର କିଛି ନାହିଁ, କୂଅ ନାହିଁ, ନଳକୂଅ ନାହିଁ, ଯୋଉଠି ପାରି ସେଠିକାର ପାଣି ପିଉଛନ୍ତି, ଯାହାଫଳରେ କି ମାନେ ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ବିଡ଼ିଓଙ୍କୁ ଉପସ୍ଥାପନ କରିଛୁ ଆମ ଦାବି, କିନ୍ତୁ ତଥାପି କିଛି ଆମର ଦାବି ଶୁଣି ନାହାନ୍ତି, ଯାହାଫଳରେ କି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହୋଇଛନ୍ତି ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଯଦି ଆଜି ତୁରନ୍ତ ଆମର ନଳକୂପ ଆମର ଦାବି ଆମେ ଉପସ୍ଥାପନ କରୁଛୁ, ଯଦି କିଛି କୌଣସି ପଦକ୍ଷେପ ନ ନିଆଯାଏ, ଆମେ ଏଇ ରାଜରାସ୍ତାରେ ରହିଥିବୁ। ଯେପର୍ଯ୍ୟନ୍ତ ଆମର ତୁରନ୍ତ ଆମର ମରାମତି ହେଇନାହିଁ ଏଇ ନଳକୂପ, ସେ ପର୍ଯ୍ୟନ୍ତ ଏଇଠି ରହିବୁ, ଯାହା ହେଉଛି ହଉ।
କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଆଦରପଦା ଗ୍ରାମବାସୀମାନେ ଏବେ ରାସ୍ତାରୋକ କରିଛନ୍ତି। ଏହି ଗ୍ରାମବାସୀଙ୍କର ପାନୀୟ ଜଳ ସମସ୍ୟା ଦୀର୍ଘଦିନରୁ ରହିଆସିଥିବା ବେଳେ ବାରମ୍ବାର ଉପରିସ୍ଥ ଅଧିକାରୀ ତଥା ଜନପ୍ରତିନିଧିଙ୍କୁ ଅବଗତ କରାଯାଇଛି, ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ତାତିଛନ୍ତି ଏବେ ଗ୍ରାମବାସୀ। ଗ୍ରାମବାସୀମାନେ ଆଜକୁ 6 ମାସ ହେବ ପାନୀୟ ଜଳ ବୁନ୍ଦାଏ ପାଇଁ ଡହଳବିକଳ ହେଉଛନ୍ତି। ଗ୍ରାମରେ ଥିବା ଦୁଇଟି ନଳକୂପ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ତାହାକୁ ବି ମରାମତି କରାଯାଉନାହିଁ। ସେପଟେ ପିଇବା ପାଣି ଯୋଗାଇ ଦେବା ଦାବିରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ କପ୍ତିପଦା କଳମଗଡ଼ିଆ ରାସ୍ତା ଯୋଗାଯୋଗ ଏବେ ବାଧାପ୍ରାପ୍ତ ହୋଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।